ଦେଇ, କେମିତି କଣ ଲାଗୁଛି ଏତେ ବାଟ ଆସିକିରି? ଆଉ ଯୋଉ କଷ୍ଟ ଦେଇ, ଏତେ କଷ୍ଟ, କିନ୍ତୁ ଆମେ ଏବେ ଯାଉଛୁ ଫେରି ପୁଣି ଘରକୁ, ନହେଲେ ଘରେ ଫୋନ୍ କରିବେ ଏବେ। କିନ୍ତୁ ତଥାପି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିନୁ କେବଳ ଆରି ପାଇଁ, କାରଣ ଆମକୁ ଠିକ୍ ସେ ଜଣା ନାହିଁ କେତେ ଡିଷ୍ଟାନ୍ସ ହବ ସେ ମନ୍ଦିର। ତାହେଲେ ଆମେ ତ କ'ଣ କହୁଛୁ 2 କିଲୋମିଟର, ଆଜି ଆମେ ହେଲାଣି 3 କିଲୋମିଟର। ଆମେ ମହାଦେବଙ୍କ ଆହୁରି ପାଖରେ ଆସିଗଲୁଣି। ଆଜି ଜାଗାରେ ବହୁତ କିଛି, ମାନେ ବହୁତ କିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କ ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯିବୁ ବଢ଼ିଆ ମନ୍ଦିର ସବୁ, ଯେହେତୁ ଆଜି ଜାଗର ଅଛି, ତ ଆମେ ଯିବୁ ଶିବ ମନ୍ଦିର। ତ ମୁଁ ତ ଆନ୍ଧ୍ରା ଆସିଛି, ମାନେ ମାମୁଁ ଘରକୁ ଆସିଛି। ତ ମାମୁଁଙ୍କ ପୁଅ ଆଉ ଦେଇ, ମାନେ ମାମୁଁଙ୍କ ଝିଅ ଆଉ ଦେଇଙ୍କ ସାଙ୍ଗ ଜଣେ, ସେ ବି ଆସିଛନ୍ତି। ତ ଆମେ ସମସ୍ତେ ମିଶିକି ଯିବୁ ମନ୍ଦିର। ତ ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଯୋଡ଼ି ହେଇ ରୁହନ୍ତୁ ମୋ ସହ। ତ ଚାଲନ୍ତୁ ଯିବା ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା ମାନେ ମାମୁଁଙ୍କ ଘରଠାରୁ ପାଖରେ ମନ୍ଦିରଟା। ତ ଆମେ ସକାଳେ ଏଇଠିକି ହିଁ ଆସିଛୁ। ତ ଏ ଦେଇ ଆମର ପୂଜା କରୁଛନ୍ତି, ମାନେ ପ୍ରଥମେ। ଦେଇ ଆମର ଆନ୍ଧ୍ରାରେ ରହିକି ପୁରା ଆନ୍ଧ୍ରାର ମାନେ ପୁରା ତେଲୁଗୁ କଥା, ପୁରା ଆନ୍ଧ୍ରାର ଚାଲିଚଳଣି ସବୁକିଛି ଜାଣିଛନ୍ତି। ଚିନା ଆମର ଠିଆ ହେଇଛି। ତ ଏବେ ଆମେ ପୂଜା କରି ବାହାରିଲୁ ମନ୍ଦିରରୁ। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନି। କିନ୍ତୁ ବାହାରେ ଏବେ ଆମେ ବାହାରିଲୁ, ଭୋଗ ଧରି ଆସୁଛୁ। ଦେଇମାନେ କିନ୍ତୁ ଭିତରେ ରହିଗଲେ, କାରଣ ଲାଇନ୍ରେ ଗୋଟେ ଲାଇନ୍ରେ ପୁଅ, ଗୋଟେ ଲାଇନ୍ରେ ଝିଅ ଯେହେତୁ ଦର୍ଶନ କରୁଥିଲେ। ତ ଆମେ ଆମର ଆଗ ସରିଗଲା, ଦେଇ ହେରିକା ରହିଛନ୍ତି। ଚିନା ଲାଷ୍ଟକୁ କଦଳୀ ଖାଇଲାଣି, କାରଣ ଆଉ କିଛି ବାଟ ନାହିଁ। ବହୁତ ଜୋର ଭୋକ କଲାଣି। ଦେଇକିରି ଏତେ ବି ଦର୍ଶନ କରି ଆସିନାହାନ୍ତି ଭଗବାନଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣ ଦେଖିଥିଲେ ଆମେ ସକାଳେ ଯାଇଥିଲୁ, ଦେଇ, ଚିନା, ମୁଁ, ଆମେ ସବୁ ମନ୍ଦିର ଯାଇଥିଲୁ। ତ ଏବେ ଆମେ ଯାଉଛୁ ଆଉ ଗୋଟେ ବଢ଼ିଆ ମହାଦେବଙ୍କ ପାଖକୁ। ତ ଆପଣ ନିଶ୍ଚିନ୍ତ ଦେଖିବେ, ସେମାନେ ବହୁତ ଉପରେ, ବହୁତ ମାନେ ପୁରା ପାହାଡ଼ ଉପରେ ଶିବ ଆଉ ପାର୍ବତୀଙ୍କର ଦୁଇଟା ମୂର୍ତ୍ତି ଅଛି। ତ ଆମେ ଏବେ ଯାଉଛୁ। ତ ଦେଇମାନେ ବି ଆସୁଛନ୍ତି। ତ ଠିକ୍ ଅଛି, ଆପଣ ନିଶ୍ଚିନ୍ତ ଭାବେ ଦେଖିବେ କେତେ ସୁନ୍ଦର ଜାଗା ସେଇଟା, ବଢ଼ିଆ ପ୍ଲେସ୍, ପୁରା ପାହାଡ଼ ଉପରେ। ଓକେ, ଠିକ୍ ଅଛି। ଚିନା, ଆଉ କେତେ ବାଟ ଅଛି ମାନେ ସେ ମନ୍ଦିର?
ଆହୁରି ଅଛି ଆଉ ବାଟ।
କେତେ?
ଆହୁରି 2 କିଲୋମିଟର ଅଛି।
2 କିଲୋମିଟର କି? ହଉ, ଠିକ୍ ଅଛି, ତ ଆମେ ଯିବା ଏବେ। ତ ବାଟରେ ବଢ଼ିଆ ହନୁମାନଙ୍କ ମୂର୍ତ୍ତି ଗୋଟେ ପଡ଼ୁଛି। ତ ଏଇ ପାହାଡ଼ ନୁହଁ, କିନ୍ତୁ ସେପଟେ ଆଉ ଗୋଟେ ପାହାଡ଼ ଅଛି, ସେ ମାନେ ବଡ଼ ପାହାଡ଼ଟା ତା ଉପରେ। ତ ଫାଇନାଲି ଆମେ ତାହେଲେ ପହଞ୍ଚିନୁ। 2 କିଲୋମିଟର ଖଣ୍ଡେ ଆସି ଚାଲିକିରି କି ଅଢ଼େଇ, 2.5 କିଲୋମିଟର ଚାଲିକିରି ଆସିଲୁଣି, କିନ୍ତୁ ତଥାପି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିନୁ କେବଳ ଆରି ପାଇଁ, କାରଣ ଆମକୁ ଠିକ୍ ସେ ଜଣା ନାହିଁ କେତେ ଡିଷ୍ଟାନ୍ସ ହବ ସେ ମନ୍ଦିର। ତାହେଲେ ଆମେ ତୁ କ'ଣ କହୁଥିଲୁ 2 କିଲୋମିଟର, ଆଜି ଆମେ ହେଲାଣି 3 କିଲୋମିଟର। ଆରେ ଏଇଠି ମାନେ ଆମେ ଖାଲି କହନ୍ତି ସବୁ ଜଣା ଅଛି, କିନ୍ତୁ କୋଉଠି କିଛି ଜଣା ନାହିଁ। ଆଉ ଦେଇ ମାନେ ଲାଷ୍ଟ ଚାଲି ଚାଲି ହାଲିଆ ହେଇଗଲେଣି। ଆଉ ଦେଇ ମାନେ କହନ୍ତି, କ'ଣ ଚିହ୍ନା ତ ବାଟ ଜାଣିନୁ, ଆଉ ଆମକୁ ଆଣିକିରି ପଳେଇ ଆସିଛୁ। ଫାଇନାଲି ଆମେ ଆସି ପହଞ୍ଚି ଗଲୁଣି ସେଇ ପାହାଡ଼ରେ। ଆପଣ ଦେଖିପାରୁଥିବେ ଅଳ୍ପ ବହୁତ। ତ ଆମେ ବ୍ୟାକ୍ ସାଇଡ଼୍ରେ ଅଛୁ ତାର। ତ ଯିବା, ଏଇପଟେ ବୋଧେ ବାଟ, ଏଇପଟେ ବାଟ, ଏଇପଟେ ବାଟ, ତ ଏଇପଟେ ବାଟ। ଆମେ ଏଣ୍ଟ୍ରି କଲୁ ଏବେ। ବା, କେତେ ବଢ଼ିଆ ରୋଡ଼ରେ ଆମକୁ ସେ ନଉଛି ଚିହ୍ନା। ତ ଆମେ ଚାହୁଁନୁ କି କୋଉଠି ବାଟ ଭୁଲି ଯାଇଛି। କୁଆଡ଼େ ସତ ତ ଜାଣିନୁ ନା ବାଟ। ତାହେଲେ କାଇଁ?
ଏଠି ଶିବ ମନ୍ଦିର ଯେ।
ବାଟ ଲାଷ୍ଟକୁ ଆମେ ପାଉନୁ, ହଜିଗଲୁଣି ବୋଧେ ଆ ଭିତରେ। ଏ କିଛି ନାହିଁ ଆଉ ଏଠି କୁଆଡ଼େ ଯିବା ପାଇଁ।
ଲାଷ୍ଟକୁ ପଚାରିବାକୁ ପଡ଼ିବ କାହାକୁ ଗୋଟେ ବୋଧେ। କ'ଣ କିଛି ଜାଣିନୁ, ମିଛରେ ଖାଲି।
ଆସ, ଜାଣିଛି ଭାଇ।
ସେପଟେ ଛୋଟ ପିଲାମାନେ ଆସିଛନ୍ତି ମନ୍ଦିରରୁ। ପିଲାମାନେ ଲାଇନ୍ କରି କୁଆଡ଼େ ଯାଉଛନ୍ତି କେଜାଣି। ଏମାନେ ତ ସବୁ ତେଲୁଗୁ, ମୁଁ ତ ଏମାନଙ୍କ ସହ କଥା ବି ହେଇପାରିବିନି। କ'ଣ ପିଉଛୁ ଚିନା?
ପଣା।
ଏଇଟା କ'ଣ ପଣା?
ଦହି।
ଦହି ପଣା।
ହଁ।
ତ ଦେଇ ମାନେ କଣ ପାଇଁ ପିଉନା ତମେ? ତ ଦେଇ ମାନେ ତାଙ୍କର ଫାଷ୍ଟିଂ ଅଛନ୍ତି ଆଜି, ସେଥିପାଇଁ ସେ କିଛି ଖାଇବେନି। କିନ୍ତୁ ଆମେ ଛାଡ଼ିବା ପିଲା ନୁହଁ। ଦେଇ କହନ୍ତି ପିଇଯାଅ ବୋଲି। ଠିକ ଅଛି, ଛାଡ଼।
ଫାଇନାଲି ବି ରିଚ୍।
ଫାଇନାଲି ବାଟ ପାଇ ଯାଇଛି।
ବାଟ ଜଣା ଅଛି।
ଆଉ ତାହେଲେ ଭୁଲିଥିଲୁ କଣ ପାଇଁ ତୁ?
ବୁଲେଇଥିଲି ତମକୁ ଝାଳ ବୋହିବା ପାଇଁ।
गजब बेइज्जती है।
ହଁ, କହିବୁ ତ ଜଣା ନାହିଁ ବୋଲି। ଯାହା ହଉ, ପାହାଡ଼ ଚଢ଼ିବାର ମଜା କିଛି ଅଲଗା। ଆଉ ଦେଇ, ସେ ଯୋଉ ଝିଅଟା ଥିଲା ସେ ମ୍ୟାରେଡ୍? ସେ ଯୋଉ ଝିଅଟା ଥିଲା ସେ ମ୍ୟାରେଡ୍ ଥିଲା? ଏ ଭାଇ, ଏତେ ଛୋଟ ଝିଅଟା କିନ୍ତୁ ସେ ବାହା ହେଇ ସାରିଛି। ଆଉ କିଛି କରିହବନି ଆଉ।
କିଛି ବି କରିହବନି।
मार साले का खोपड़ी तोड़, खोपड़ी तोड़ साले का।
କେତେ କଷ୍ଟ ହଉଛି କିନ୍ତୁ ବହୁତ ସାରା। ଏପଟୁ ଦେଖିଲେ ହବ ପୁରା କେତେ ଗଡ଼ାଣିଆ। ସେପଟୁ ଯୋଉ ଦି ଜଣ ଠିଆ ହେଇଛନ୍ତି ଝିଅ, ତାଙ୍କ ଭିତରୁ ଜଣେ ବାହା ହେଇ ସାରିଛି। ଏଇଟା ଚଢ଼ିବା କିନ୍ତୁ ବହୁତ କଷ୍ଟ ହେଉଛି, କାରଣ ଏଇଟା ପୁରା ସ୍ଲୋପ୍ ଭଳି ଅଛି, ପୁରା ଗଡ଼ାଣିଆ। ଯାହା ବି ହଉ, ଚଢ଼ିବୁ ଆଜି ଯେମିତି ହେଲେ।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏଇଠି ଉପରେ ମହାଦେବଙ୍କ ଷ୍ଟାଚୁ ଅଛି, ତ ମାନେ ପ୍ରତିମୂର୍ତ୍ତି ଅଛି, କିନ୍ତୁ ତଳେ ବି ଗୋଟେ ମନ୍ଦିର ଅଛି। ସେଟା ହେଲା ରାମଙ୍କ ମନ୍ଦିର ବୋଧେ। ବହୁତ ବଢ଼ିଆ ମନ୍ଦିର ସେଇଟା, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି। ତ ଦେଇମାନେ ଭିଉ ଦେଖିବା ପାଇଁ ସେପଟକୁ ଗଲେଣି ମନ୍ଦିରର ପଛ ଆଡ଼କୁ। ତ ବଢ଼ିଆ ଭିଉ, ମାନେ ବଢ଼ିଆ ଭିଉ ବି ଆସୁଛି।
ତ ଗୋଟେ ପାହାଡ଼ ଚଢ଼ିକି ଆସିଲୁ, ସେଇ ଏଇ ମନ୍ଦିରରେ ପହଞ୍ଚିଲୁ। ତ ପୁଣି ଗୋଟେ ପାହାଡ଼ ଚଢ଼ୁଛୁ। ଉପରେ ଅଛନ୍ତି ଶିବ ପାର୍ବତୀଙ୍କ ମୂର୍ତ୍ତି। ତ ଆପଣ ଦେଖିଥିବେ, ପୁଣି ଗୋଟେ ପାହାଡ଼, ମାନେ ପୁଣି ଗୋଟେ, ମାନେ ତାର ଆଉ ଉପରକୁ ଚଢ଼ିଲୁଣି ଆମେ। ଦେହ କ'ଣ ହେଇଗଲେ ଦେଇଙ୍କର। ପୁଣି ଆମର ଲଙ୍ଗ ଡ୍ରେସ୍। ଗୋଟେ ଛୋଟ ପିଲାଟେ ଦୌଡ଼ି ଦୌଡ଼ି ଆସୁଛି ଭାରି। ଚିନା ତ କହିଲେ ନାଇଁ ତୁ ଯା ବୋଲି ପିଲା।
ମୁଁ ଭାବୁଥିଲି ଏକା ଏକା ଆଉଛି ନା କଣ?
ଡରିଗଲା। ତୁ ଗୋଟେ ପିଲାଟାକୁ ଡରେଇ ଦେଲୁ କି?
ମୁଁ ଡରେଇନି, ସେ ଏକା ଏକା ଆସିଥିଲା, ତାକୁ ମା ତା ମା ପାଖକୁ ପଠଉଥିଲି।
कौन है ये लोग? कहां से आते हैं ये?
ଶଳା ଯଦି ଖସି ପଡ଼ି ଯାଇ ତ ତଳେ। ଯାହା ବି ହଉ, ଦେଇ ସେ ପିଲାକୁ ଆଣିକିରି ଆସିଲେଣି।
ଦେଇ, ତମେ ବି ବ୍ଲଗ ଅଛ।
ତ ଫାଇନାଲି ଏତେ ବାଟ, ଏତେ ବଡ଼ ପାହାଡ଼ଟା ଏଇଠି, ତା ସାଙ୍ଗରେ ଇଏ ଗୋଟେ ଏତେ ବଡ଼ ପାହାଡ଼ ଅଛି। ଏଇ ପାହାଡ଼ର ଯେତିକି ମାନେ ଉଚ୍ଚତା, ସେତିକି ଉଚ୍ଚ ସେଇଟା ବି। ତ ଫାଇନାଲି ଆମେ ପୁରା ପହଞ୍ଚିଲୁଣି। କେମିତି ଦେଖାଯାଉଛି ପୁରା ଇଚ୍ଛାପୁରମ ସହର, ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ପାହାଡ଼, ଏପଟେ ପୁରା ଟାଉନଟା। ତ ବହୁତ ଲୋକ ବି ଅଛନ୍ତି। ଉଫ୍, ପୁରା ଦେହ କଣ ହେଇଗଲାଣି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଓହୋ, ଯାହା ହଉ।
କେତେ ସୁନ୍ଦର ଲାଗୁଛି, ମାନେ ମୁଁ ଯେତେ କହିଲେ ବି ପାଟିରେ କେବେ ବି ହେବନି। ମାନେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି।
ଆମେ ମହାଦେବଙ୍କ ଆହୁରି ପାଖରେ ଆସିଗଲୁଣି। ଆଜି ଜାଗାରେ ବହୁତ କିଛି, ମାନେ ବହୁତ କିଛି, ବହୁତ କିଛି କ'ଣ, ବହୁତ କିଛି କିଛି ନାହିଁ ତ। କିନ୍ତୁ ମନ୍ଦିର ଯାଇଥିଲୁ ସକାଳେ, ଏବେ ମହାଦେବଙ୍କ ପାଖକୁ ଆସିଲୁ। ଏତେ ବାଟ ପାହାଡ଼ ଚଢ଼ି ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ବି ଲାଗୁଛି। କିନ୍ତୁ ବହୁତ କଷ୍ଟରେ ଆସିଲୁ। ଯାହା ବି ହଉ, କଷ୍ଟରେ ଆସିଲୁ। ଏତେ ପାଖରେ ମହାଦେବଙ୍କୁ ଦେଖି ସବୁ କଷ୍ଟ ଦୂର ହେଇଗଲା। ତ ବହୁତ ବଢ଼ିଆ ଅଛି। ତ କେତେ ସୁନ୍ଦର ଆପଣମାନେ ବି ଦେଖିପାରୁଥିବେ। ବହୁତ ଲୋକ ବି ଅଛନ୍ତି, ଫଟୋ ସୁଟ୍ କରିବା କରୁଛନ୍ତି। ତ ଆମେ ଗୋଟେ ପାହାଡ଼ ଚଢ଼ି ଆସି ସେଇ ମନ୍ଦିରରେ ପହଞ୍ଚିଲୁ। ତ ଆଉ ଗୋଟେ ପାହାଡ଼ ଚଢ଼ି ଆସି ଏ ଶିବଙ୍କ ମନ୍ଦିରରେ ପହଞ୍ଚିଲୁ। ତ କେତେ ବଢ଼ିଆ, ପୁରା ବଢ଼ିଆ ଲାଗୁଛି। ଆମେ ପିକନିକ୍ ଯେତେବେଳେ ଯାଇଥିଲୁ, ସେତେବେଳେ ବି ଗୋଟେ ଏମିତି ପାହାଡ଼ ଉପରେ ହିଁ ଥିଲୁ। ସେଇଠି ବି ବଢ଼ିଆ ଆସିଥିଲା ଭ୍ୟୁ। ଏଇଠି ବି କେତେ ବଢ଼ିଆ ଆସୁଛି। ବହୁତ ସୁନ୍ଦର ଭ୍ୟୁ ଆସୁଛି। ଉଫ୍। ଆରେ, ଗୋଡ଼ରେ ଗୋଡ଼ି ପଶି ଯାଉଛି। ତ କେତେ ବଢ଼ିଆ ପବନ ବି ଦଉଛି। ତ ଏତେ ବଢ଼ିଆ।
ଆସିବା ପାଇଁ ତାଠୁ ବହୁତ ବଢ଼ିଆ ଲାଗୁଛି।
ହଁ, ଯେତେ କଷ୍ଟ ହଉଥିଲା ଆସିବା ପାଇଁ କି ଏଠି ପହଞ୍ଚିଲା ପରେ ଆହୁରି କେତେ ବହୁତ ବଢ଼ିଆ ଲାଗୁଛି। ତ ସେପଟେ କେତେ ପିଲା ଯାଇକି ପାହାଡ଼ ଉପରେ ଫଟୋ ଉଠେଇଲେଣି। ଚିନା, ତୋ ଫୋନ୍ ଯଦି ଗଳି ପଡ଼ିବ ତାହେଲେ କ'ଣ ହବ? ଚିନା, ତୋ ଫୋନ୍ ଯଦି ଗଳି ପଡ଼ିବ?
20,000 ଭରିଦବ ଭାଇ ତମେ।
ଭରିଦେବି କୋଉଠି? ଭରିବି ମାନେ ଭରିବି କଣ?
ଆଉ ଫୋନଟା ପଡିଯିବ ଯଦି ତମେ କ୍ୱେଶ୍ଚନ ପଚାରିବ, ମୁଁ ଆଉ କଣ ଉତ୍ତର ଦେବି?
ମାନେ ପଡ଼ିଯିବ କଣ ହବ? ମାନେ ତା ପର ମୋମେଣ୍ଟଟା କେମିତି କଣ ଥିବ?
ଫୋନଟା ପଡିଯିବ, ତା ପଛେ ପଛେ ମୁଁ ପଡିଯିବି ଆଉ। ତା ପଛେ ପଛେ ମୁଁ ପଡିଯିବି ଆଉ।
Sorry, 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 sorry.
ତା ପଛେ ପଛେ ମୁଁ ପଡିଯିବି ଆଉ।
ନାହିଁ ତ ଫୋନ୍ ପଡ଼ିବନି। କଣ କହୁଛ କୁହ?
ଏଇଠୁ ମୁଁ ଡାଇରେକ୍ଟ ଉଡ଼ିକି ପଳେଇବି ସେଇଠିକି।
ସେଇଠିକି ରୋଡକୁ, ତାପରେ?
ତାପରେ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।
ଭଗବାନ, ଏଠୁ ଉଡ଼ି ଉଡ଼ି। ତ ଫାଇନାଲି ଏବେ ଆମେ ରିଟର୍ନ କରୁଛୁ। ବହୁତ ସମୟ ସେଠି ରହିଲୁ। ଯେତେ ସମୟ ବି ରହିଲେ କମ ହବ, କାରଣ ସେଠି ଭଗବାନ ଅଛନ୍ତି। ଗୋଡ଼ ପୁରା ଦେଇ କାଟୁଛି ନା, ତ ଏମିତି ରୋଡରେ ପୁରା ବହୁତ ଜୋରେ ଗୋଡ଼ କାଟୁଛି। ତ ଗୋଡ଼ ଆଉ ନାହିଁ, ପୁରା ବହୁତ ଜୋରେ କାଟିଲାଣି। ତ ଫିର ବି ତଳକୁ ଯିବାକୁ ପଡ଼ିବ, ନହେଲେ ନାହିଁ ଏଇଠି ଆଉ କିଛି ନାହିଁ ଖାଇବା ପିଇବା ବ୍ୟବସ୍ଥା। ନହେଲେ ନାହିଁ ମୁଁ ତ ରହିଯାଇଥାନ୍ତି।
ଥିଲା ଥିଲା ମଟର ଚଣା, ଟାଇମ ପାସ୍।
ମଟର ଚଣା ଦେଇ କଣ ରାତିରେ ଖାଇବେ? ରାତିରେ ଖାଇ ରହିବା।
ଚଣା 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 ଚଣା।
ଚଣା ଚଣା, ଟାଇମ ପାସ୍, ଟାଇମ ପାସ୍।
ବା।
କିଏ ବି ନେଲେନି।
ତୁ ଆଣିପାରିଥାନ୍ତୁ।
ଉପବାସ ସମସ୍ତଙ୍କର। For your kind information, today is Shivaratri.
ଏହାର ନୁହଁ ନା। ତ ଏଇଠି ମହାଦୀପ ଲାଗିବା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଉ ଥରେ କିନ୍ତୁ ଆସିହବନି, ବାସ୍ ଏତିକି ହେଇଗଲା, ବହୁତ କଷ୍ଟ। ପୁଣି ଆସିଗଲୁ ତଳକୁ। ତ ଫାଇନାଲି ଆମେ ପୁଣି ରିଟର୍ନ କଲୁ, ମାନେ ଏଇ ପାହାଡ଼ ବି ଆମେ ତଳକୁ ଏବେ ଯିବୁ ଭାରି। ପୁଣି।
ଗୋଟେ ଖେଳଣା ନଉନୁ ତୁ।
ଛୋଟ ପିଲା।
ତୋ ପିଲା ପାଇଁ ନେଇ ଯା।
और अभी तो रुको, क्लाइमैक्स अभी बाकी है।
ପାହାଡ ନ୍ୟାଚୁରାଲ ଖେଳଣା କି?
ପାଣି।
ପାଣି ନ୍ୟାଚୁରାଲ ଖେଳଣା କି? ତ ଛୋଟ ପିଲାଟା ବି ଧରିକିରି ବସିଛି ଗୋଟେ କଣ। ଦେଇ, କେମିତି କଣ ଲାଗୁଛି ଏତେ ବାଟ ଆସିକିରି? ଆଉ ଯୋଉ କଷ୍ଟ ଦେଇ।
କଷ୍ଟ, ମୋ ଗୋଡ଼ ବିନ୍ଧିଲାଣି।
ଏତେ କଷ୍ଟ, କିନ୍ତୁ ଆମେ ଏବେ ଯାଉଛୁ ଫେରି ପୁଣି ଘରକୁ, ନହେଲେ ଘରେ ଫୋନ କରିବି ଏବେ। ତ ଆମେ ଏବେ ଘରକୁ ପଳାଉଥିଲୁ, କିନ୍ତୁ ବାଟରେ ପୁଣି ଗୋଟେ ଶିବଙ୍କ ମନ୍ଦିର ପଡ଼ିଲା। ତ ଆମେ ନିଶ୍ଚିନ୍ତ ଭାବେ ଚାହିଁବୁ କି ଦେଖିବା ପାଇଁ। ମୁଁ ବି ବଜେଇନି ଟିକେ। ବହୁତ ବଢ଼ିଆ ମନ୍ଦିର କିନ୍ତୁ ହେଇଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ ମନ୍ଦିର।